ବାବା, ଗୋଟେ ଇମ୍ପୋର୍ଟାଣ୍ଟ ଆସାଇନମେଣ୍ଟ ପାଇଁ ମୋତେ ଅଫିସ୍ ଯିବାକୁ ପଡ଼ିବ। ଭାଉଜ, I am extremely sorry, ମୁଁ ଏମିତିଆ କଣ୍ଡିସନରେ ତୁମକୁ ମୋତେ ଏକୁଟିଆ ଛାଡ଼ିକି ଯିବାକୁ ପଡ଼ୁଛି।
ନାଇଁ ନାଇଁ, ତୁ ଜମା ବ୍ୟସ୍ତ ହନି, ମୁଁ ଅଛି ନା। ମୁଁ ସବୁ ସମ୍ଭାଳି ନେବି। ତୁ ଆରାମସେ ଯା। କାମ ହେଉଛି ପ୍ରଥମ କଥା। ତୁ ଯାହା ବି କାମ ଅଛି ନା, ତୁ ଆରାମସେ କର, କିଛି ଚିନ୍ତା କରନି, ମୁଁ ସବୁ ସମ୍ଭାଳି ନେବି।
ତମେ ମୋ ପାଇଁ ବ୍ୟସ୍ତ ହୁଅନି ଜୟ। ଆମ ହାତରେ କ'ଣ ଅଛି? ଆମେ ଖାଲି ଏଠି ବସିକି ଯାହା ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା କଥା। ମୁରଲୀକୁ ତମେ କେତେ ଭଲ ପାଅ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ ଜମା ବି ବ୍ୟସ୍ତ ହୁଅନି। ମୋନାଲି କହୁଛନ୍ତି ମାନେ ତମେ ଯାଅ, କାମଟା ନିଶ୍ଚୟ ସେତିକି ଜରୁରୀ ହେଇଥିବ। ତମେ ଯାଅ।
ହଁ, ହେଲା, ପହଞ୍ଚିଲି ଫୋନ୍ କରିବୁ।
ବାବା, ମୁଁ କେଉଁ କଣ୍ଡିସନରେ ଏ ଜାଗା ଛାଡ଼ିକି ଯାଉଛି ଟିକେ ଘରେ ସମସ୍ତଙ୍କୁ ବୁଝେଇଦେବେ।
ଆରେ ହଁ ହଁ, ତୁ ସେଥିପାଇଁ ଜମା ବ୍ୟସ୍ତ ହନି, ମୁଁ ବୁଝେଇଦେବି।
ଆସୁଛି ବାବା।
ତୁ ଯା।
ଆସୁଛି ଭାଉଜ।
ଜୟ କୁଆଡ଼େ ଗଲା? ପାର୍ଟି ମନେଇବା ପାଇଁ। ଆରେ ଆମେ ଏଠି ଏମିତି ଅବସ୍ଥାରେ ଅଛୁ ଆଉ ଜୟ ଚାଲିଗଲା ପାର୍ଟି ମନେଇବା ପାଇଁ, ନ୍ୟୁ ଇୟର ପାର୍ଟି।
ବୀଣା,
ବୀଣା, କ'ଣ କହୁଛି ଏସବୁ? ହଁ, ଏଇଟା ହସ୍ପିଟାଲ, ତୁ ଏଠି ଏତେ ବଡ଼ ପାଟି କାହିଁ କରୁଛୁ?
ଆଜି ମୋ ଝିଅର ରିସେପସନ ପାର୍ଟି ଅଛି। ତମେ ହୁଏତ ଭୁଲି ଯାଇପାର, କିନ୍ତୁ ମୁଁ ଭୁଲି ନେଇ। ଏ ହସ୍ପିଟାଲରେ ଏମିତି ଅବସ୍ଥାରେ ମୁଁ ରହିପାରିବିନି। ମୁଁ ମୋ ଝିଅର ରିସେପସନ ପାର୍ଟିକୁ ଯିବି।
ହଁ ଭାଇନା, ମାନେ ଆମେ ଦି ଜଣ ଆମ ଝିଅ ରିସେପସନକୁ ନିଶ୍ଚୟ ଯିବୁ। ଯିବୁ ମାନେ କ'ଣ, ପୁରା ଗୋଡ଼ ରେଡ଼ି କରି ରଖୁଛୁ। ଖାଲି ଆପଣଙ୍କୁ ଡରିକି କିଛି କହୁନି ବା। ତା ଛଡ଼ା ଜୟ ଗଲା, ଆମେ ଦି ଜଣ କ'ଣ ଏଠି ବସି ମଶା ମାରିବୁ ନା କ'ଣ?
ଚୁପ୍ କର। ସ୍ତ୍ରୀ ବଳରେ ବଳିଆନ ଭାଷା ବାହାରୁଛି ଏବେ। ବାହାଘର ଦିନ ମଦ ପିଇକି ତମେ ଯୋଉ କାରନାମା କରିଛ, ଆମ ମୁଣ୍ଡ ତଳକୁ ହେଇଗଲା ଲାଜରେ। ସେଇଥିପାଇଁ ତମେ କୋଉଠିକି ବି ଯାଇପାରିବନି, ବୁଝିଗଲା? ମୁଁ ମାନୁଛି ସଙ୍ଗୀତା ରିସେପସନ କଥା ଭୁଲିଯିବାଟା ମୋର ଗୋଟେ ଭୁଲ ଥିଲା, କିନ୍ତୁ ତମମାନଙ୍କ ନାତି ପାଇଁ ଆମେ ଏଠି ଅଛେ। ତାର କ'ଣ ଅବସ୍ଥା ତୁ ଭୁଲି ଯାଉଛୁ? ମୃତ୍ୟୁ ସହିତ ସଂଘର୍ଷ କରୁଛି ସେ, ତାପରେ ବି ତମେ ଏମିତି କଥା କହିପାରୁଛ? ବୀଣା, ତୁ ବି ତ ଗୋଟେ ମା। ମାଳତୀକୁ ଦେଖ, ତାଙ୍କ ଅବସ୍ଥା ଦେଖ, ସେଥିପାଇଁ ଚିନ୍ତା ନାହିଁ। ଆରେ ଟିକେ ତ ମାନବିକତା ରଖ।
ଆରେ ମୁରଲୀର ଏ ଅବସ୍ଥା ପାଇଁ ଯିଏ ଦାୟୀ, ତମେ ତାକୁ ଏ ପ୍ରଶ୍ନ ପଚାର, ମତେ ନୁହଁ। ତମେ ତମ ପୁଅ ପାଇଁ ନରମ ହେଇଯାଉଛ, ଏ ସାବିତ୍ରୀ ପାଇଁ ବି ନରମ ହେଇଯା।
ଏଠି ମୁରଲୀ ମହାପାତ୍ରଙ୍କ କେହି ରିଲେଟିଭ ଅଛନ୍ତି କି?
ହଁ ହଁ।
ଆସନ୍ତୁ।
ଆସ ଆସ।
କ'ଣ ହେଇଛି ମା? ମୁରଲୀ ଦେହ ଠିକ୍ ଅଛି ତ?
ନାଇଁ ସାବିତ୍ରୀ, ଡାକ୍ତରମାନେ କହୁଛନ୍ତି ମୁରଲୀର ଅବସ୍ଥା ଭଲ ନାହିଁ।
ସେମାନେ ଉମା ଆଉ ମାଳତୀକି ଡାକିକି କହିଲେ, ମୁରଲୀର ଯଦି ଚେତା ନ ପାରିବ ତାହେଲେ ସେ କୋମାକୁ ଚାଲିଯିବ, ଆଉ କୋମାରୁ କେତେବେଳେ ଫେରିବ କିଛି ବି କହିହବନି।
ନାଇଁ ମା, ସେମିତି ହେଇପାରିବନି। ନା ନା ପ୍ରଭୁ, ଏମିତି ହେଇପାରିବନି। ମୁରଲୀର କିଛି ବି ହବନି, କିଛି ବି ନୁହେଁ, କିଛି ବି ହବନି ପ୍ରଭୁ, ମୁରଲୀର କିଛି ବି ହବନି।
ଦେଖ ମା, ମୁଁ ତତେ ବହୁତ କଡ଼ା କଥା କହିଛି। ଏବେ ବି ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଭଲ ନାହିଁ, ହେଲେ ମୁଁ ତୋ ସହିତ ମିଶିକି ମୁରଲୀ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ହେ ପ୍ରଭୁ, ମୁଁ ମୋ ସ୍ୱାମୀଙ୍କ ମୃତ୍ୟୁ ଦେଖିଛି, ମୋ ବୋହୂ ମଞ୍ଜରୀକୁ ବି ମୁଁ ହରେଇଛି। ମୋ ପାଖରେ ଆଉ ଏତେ ଶକ୍ତି ନାହିଁ ଯେ ମୁଁ ମୋ ନାତିକୁ ବି ହରେଇ ପାରିବି। ମୁଁ ତୁମକୁ ହାତ ଯୋଡ଼ୁଛି ପ୍ରଭୁ, ମୋ ମୁରଲୀକୁ ଭଲ କରିଦିଅ, ଭଲ କରିଦିଅ, ତାକୁ ଭଲ କରିଦିଅ ପ୍ରଭୁ।
ଏ ପରିବାରରେ ଆଉ ଗୋଟେ ଜୁଇ ଜଳିବା ଆଗରୁ ଭଗବାନଙ୍କୁ ପ୍ରଥମେ ମୋତେ ଜିଅନ୍ତା ଜାଳିବାକୁ ପଡ଼ିବ। ଏଇ ଭଗବାନ ମୋଠୁ ୟା ଆଗରୁ ଗୋଟିଏ ପରିବାର ଛଡ଼େଇ ନେଇଛନ୍ତି। ମୁଁ ଯେଉଁମାନଙ୍କୁ ଭଲ ପାଉଥିଲି ସେ ସେଇମାନଙ୍କୁ ମୋଠୁ ଦୂରେଇ ଦେଇଛନ୍ତି। ଆଉ ଏବେ ଗୋଟେ ନିରୀହ ପିଲାକୁ ମୋଠୁ କେବେ ବି ସେ ଛଡ଼େଇ ପାରିବେନି, ସେଇଟା କେବେ ବି ସମ୍ଭବ ନୁହଁ। ଭଗବାନ ଏତେ ନିର୍ଦ୍ଦୟ କେବେ ବି ହେଇପାରିବେନି, ଏତେ ନିଷ୍ଠୁର ତମେ କେବେ ବି ହେଇପାରିବନି। ମୁରଲୀକୁ ବଞ୍ଚିବାକୁ ପଡ଼ିବ, ତାକୁ ବଞ୍ଚିବାକୁ ହିଁ ପଡ଼ିବ। ହଁ।
ଅଂ ଶକ୍ତିକಂ ବୀଜଃ ମଙ୍କିଳିକାୟର୍ଥେ ଅଗ୍ନିପୂଜା କର୍ମଣି ବିନିଯୋଗଃ। ଓମ୍ ଏଷ ହୋ ଦେବ ପ୍ରତିସୂନ ସର୍ବା ପୂର୍ବସ୍ୟ ଜାତଃ ସହେ ଗର୍ଭନ୍ତ ସହେବ ଜାତ ସଜନୀ ସମାନଂ ପାବକନାୟ ତିଷ୍ଠତେ ମୁଖ। ଓମ୍ ନୀଳାଦ୍ରୁଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥୌ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରୋ ସଂଯୁକ୍ତଂ ଚାଗ୍ରଜେନା ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦୁ ବନ୍ଦେ ଦେବାନାଂ ସାରମେକଂ ସ୍ୱଜନ ପରିବୃતો ବ୍ରହ୍ମଦାରୁ ସ୍ମରାମି।
ମୋନାଲି, ମୋ ଘର ଲୋକ କୁଆଡ଼େ ଗଲେ? ତମେ ତାଙ୍କ ସାଙ୍ଗରେ କଥା ହେଇଥିଲ କି? ଏତେ ଲେଟ୍ ହେଲାଣି।
ମତେ କାହିଁ ଲାଗୁନି ଯେ ତମ ଘର ଲୋକ ଆଜି ପାର୍ଟିକୁ ଆସିବେ।
ଆଜି ଦିନଟା ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ଆଉ ମୋ ଫ୍ୟାମିଲି ଲୋକ ମୋ ରିସେପସନ୍ ପାର୍ଟି କଥା ପୁରାପୁରି ଭୁଲି ଯାଇଛନ୍ତି। ମୋ ଭାଗ୍ୟ ଭଲ ଯେ ମୁଁ ସେଭଳି ଖରାପ ଲୋକମାନଙ୍କ ପାଖରୁ ଚାଲି ଆସିଲି। ମୋର ଆଉ ସେଠି କେବେ ବି ଯିବାର ନାହିଁ, କେବେ ବି ନୁହଁ। ମୋ ପାଇଁ କାହାର ହେଲେ ବି ଟିକେ ଖାତିର ନାହିଁ।
ଦେବାନାଂ ସାରମେକଂ ସ୍ୱଜନ ପରିବୃતો ବ୍ରହ୍ମଦାରୁ ସ୍ମରାମି।
ସିରିୟସଲି, ମୋ ଭାଇ ବହୁତ ଲକି।
ହେଲେ ମୋତେ କାହିଁ ନର୍ଭସ୍ ଲାଗୁଛି ମୋନାଲି।
ହେଲେ କାହିଁକି ନର୍ଭସ୍ କାହିଁକି? ତମେ ଏଠି ବହୁତ ନିରାପଦରେ ଅଛ ଆଉ ସିକ୍ୟୁର ବି। ହଁ, ତମେ ଜମା ବ୍ୟସ୍ତ ହୁଅନି। ଏଠି ସମସ୍ତେ ତମକୁ କେୟାର କରିବେ, ତମକୁ ଜମା ବି ଛାଡ଼ିବେନି।
ସେଇଟା ଅବଶ୍ୟ ସତ କଥା। ତମେମାନେ ମୋ ବାପଘର ଲୋକଙ୍କ ଭଳିଆ ଆଦୌ ନୁହଁ, ଯେଉଁମାନେ କି ମୋତେ ଜମାରୁ ବି ଭଲ ପାଉନଥିଲେ। ମୁଁ ଟିକେ ଅଧିକ ଖୁସି ହେଇଯାଇଛି ତ ସେଇଥିପାଇଁ ବୋଧେ ମୋତେ ନର୍ଭସ୍ ଲାଗୁଛି। ମୋ ମନ ଏଇଆ ଭାବି ପ୍ରଜାପତି ଭଳି ଆକାଶରେ ଉଡ଼ି ବୁଲୁଛି ଯେ ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି, ଗୋଟେ ନୂଆ ପରିବେଶ ଆଉ ଗୋଟେ ନୂଆ ଘରେ ପାଦ ପକାଇବାକୁ ଯାଉଛି।
ସଙ୍ଗୀତା, ତମେ ଜମା ବ୍ୟସ୍ତ ହୁଅନି। ଏ ନୂଆ ପରିବେଶ ଆଉ ଏ ନୂଆ ଫ୍ୟାମିଲି ତମ ପାଇଁ ପୁରା ଓଲ୍ଡ ଫ୍ୟାମିଲିରେ ହେଇଯିବ। ତମେ ଏବେ ଜମା ବ୍ୟସ୍ତ ହୁଅନି, ଏବେ ଯାଅ। ଏମିତି ଗୋଟେ ଘର ଯୋଉଠି ତତେ କେହି ବି ଭଲ ପାଆନ୍ତିନି। Happy new year my dear ଭାଉଜ। ଏ ନ୍ୟୁ ଇୟର୍ରେ ଦୁନିଆର ଯେତେ ସୁଖ ଶାନ୍ତି ଅଛି ସବୁ କିଛି ମୋ ଉପରେ ଅଜାଡ଼ି ଦଉ, ଆଉ ଦୁନିଆର ଯେତେ ଦୁଃଖ କଷ୍ଟ ଅଛି ତୋ ଉପରେ ଆଉ ତୋ ଫ୍ୟାମିଲି ଉପରେ ଅଜାଡ଼ି ଦଉ।
ଦୀପ ନିଆଁ ପାଖରୁ ତୋ ହାତ ହଟେଇ ଦେ। ଦେଖୁନୁ, ତୋ ହାତ ପୁରା ପୋଡ଼ିଗଲାଣି। ମୋ କଥା ଶୁଣୁ ସାବିତ୍ରୀ।
ସାବିତ୍ରୀ, ସାବିତ୍ରୀ, ମୁରଲୀ, ମୁରଲୀ, ମୁରଲୀ,
ମୁରଲୀର କ'ଣ ହେଲା?
ସାବିତ୍ରୀ, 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 ଆଖି ଖୋଲ।
ସାବିତ୍ରୀ, କ'ଣ ହେଲା ମା? ଏ ସାବିତ୍ରୀ,
ସାବିତ୍ରୀଙ୍କର କଣ ହେଲା?
ଆଖି ଖୋଲ ସାବିତ୍ରୀ।
ସାବିତ୍ରୀ!
ମାଳତୀ, ମୁରଲୀର କ'ଣ ହେଲା? ତୁ କ'ଣ କହିବାକୁ ଚାହୁଁଥିଲୁ? ମୁରଲୀ ଠିକ ଅଛି ତ?
ଆଇମା, ମୁଁ ଏଇଆ କହିବା ପାଇଁ ଚାହୁଁଥିଲି ଯେ ସାବିତ୍ରୀଙ୍କ ପ୍ରାର୍ଥନା ଚମତ୍କାରିତା ଦେଖେଇଛି, ମୁରଲୀର ଚେତା ଫେରି ଆସିଛି ଆଉ ସେ ଏବେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି। ଡକ୍ଟରମାନେ କହୁଛନ୍ତି ସେ ଖୁବ୍ ଶୀଘ୍ର ଭଲ ହେଇଯିବ।
ହେ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ ତୁମକୁ।
ଠାକୁରଙ୍କ କରୁଣାରୁ ମୁଁ ମୋ ପୁଅକୁ ମୋ କୋଳରେ ଫେରି ପାଇଛି। ହେଲେ ସାବିତ୍ରୀଙ୍କର କଣ ହେଇଗଲା? ସାବିତ୍ରୀ, ସାବିତ୍ରୀ, ଆଖି ଖୋଲ। ସାବିତ୍ରୀ!
ଶୁଣୁ ସାବିତ୍ରୀ, ଆଖି ଖୋଲ ମା। ମାଳତୀ କ'ଣ କହୁଛି ଶୁଣୁ, ଉଠି ପଡ଼ ସାବିତ୍ରୀ।
ଆଇମା, ସାବିତ୍ରୀ, ମାମୁଁ, ସାବିତ୍ରୀ ହଠାତ୍।
କ'ଣ ହେଲା ସାବିତ୍ରୀ? ମାଳତୀ, ଦୂର କର, ପାଣି ନେଇକି। ସାବିତ୍ରୀ, ଆଖି ଖୋଲ ସାବିତ୍ରୀ, ସାବିତ୍ରୀ।
ସାବିତ୍ରୀ, ସାବିତ୍ରୀ ଉଠୁ।
ଦେଖୁଛ, ମୁରଲୀର ଦେହ ଭଲ ହେଇଛି କି ନାହିଁ, ଇଏ ଆଉ ଗୋଟେ ନୂଆ ଡ୍ରାମା ଆରମ୍ଭ କରିଦେଲା।
ଚୁପ୍ କର ବଢ଼ିଆ। ହେ ସାବିତ୍ରୀ, ସାବିତ୍ରୀ, ଆଖି ଖୋଲ, ଆଖି ଖୋଲ ସାବିତ୍ରୀ, ସାବିତ୍ରୀ।
ଉଠୁ ସାବିତ୍ରୀ।
ନାଇଁ ନାଇଁ ଭାଇ, ଭାଇନା, ଆର କିଛି ହେଇନି। ଇଏ ଏମିତି ପେଖାନା ଦେଖାଉଛି, ଇଏ ଏମିତି ଶୋଇଯାଇଛି, ମାନେ ଦୁନିଆ କାମ ଦାମ କରିଛି ତ ଥକିକିରି ଶୋଇଯାଇଛି। ଆମର ଏଇଠି ଆଉ କିଛି କାମ ନାହିଁ, ଆମେ ବି ଥକି ଯାଇଛେ। ଚାଲନ୍ତୁ ଏଥର ଘରକୁ ଯିବା, ଘୋଡ଼ି ଘାଡ଼ିକି ଶୋଇପଡ଼ିବା। ଶୀତ ଦିନ ମାଇଲା, କିଛି ଶୋଇଥାଉ। ହଁ।
ସାବିତ୍ରୀ ଗଲା 2 ଦିନ ହେଲା କିଛି ବି ଖାଇନାହାନ୍ତି, ସେଥିପାଇଁ ତାଙ୍କ ଅବସ୍ଥା ଏମିତି ହେଇଯାଇଛି।
ନାଇଁ, ଏମିତି ହବନି, ଡକ୍ଟରଙ୍କ ପାଖକୁ ନେବାକୁ ପଡ଼ିବ।
ବୁଝିଲେ ଠାକୁରଜୀ, ଆର ଜନ୍ମରେ ନା ମତେ ଗୋଟେ ଝିଅଟେ ହେଇକି ଜନ୍ମ ହେବାକୁ ଭାରି ଇଚ୍ଛା ହଉଛି ମୋର। ଏମିତି ସାଧାରଣ ଝିଅ ନୁହଁ ମ, ଏ ଆମର ସାବିତ୍ରୀ ଭଳିଆ ଡଉଲ ଡଉଲ ସୁନ୍ଦରିଆ ଝିଅଟା ହେଇକି ଜନ୍ମ ହେବାକୁ ଭାରି ଇଚ୍ଛା ହଉଛି ମୋର। କି ଭାଗ୍ୟ ନେଇକି ସେ ଜନ୍ମ ହେଇଛି କହିଲେ, କପାଳ ଖଣ୍ଡେ ପାଇଛି, କେତେବେଳେ ବାପା ହାତରେ କେତେବେଳେ ପୁଅ ହାତରେ। ଓହ, ଦିଟା ମଜା, ଓହୋ।
ଚୁପ୍ କର ଭୈରବ। ଏତେ ଖରାପ କଥା ତୋ ପାଟିରେ ଧରିବା ପାଇଁ ତୁ ସାହସ କେମିତି କଲୁ?
ତ ମୁଁ କ'ଣ କହିଲି କ'ଣ କି? ମୁଁ ତ ସେମିତି କିଛି ଖରାପ କରି କହିନି ଆଈ। ଯୋଉଟା ଆଖି ସାମ୍ନାରେ ଦେଖିଲି ସେଇଟା କହିଲି। ଯଦି ତମମାନଙ୍କୁ ଏଇଟା ଖରାପ ଲାଗୁନି ତାହେଲେ ମୁଁ କହିବା କଥାଟା ବି ଖରାପ ନୁହଁ।
ଦୟା କରିକି ଟିକେ ଚୁପ୍ ରୁହ। ମୁରଲୀ ଭଲ ନ ହଉଣୁ ସାବିତ୍ରୀ ତାଙ୍କ ପାଇଁ ପ୍ରାର୍ଥନା କରି ନ ଖାଇ ନ ପିଇ ଅସୁସ୍ଥ ହେଇ ପଡ଼ିଲେଣି। ଆଉ ତମେ ଟିକେ ପରିସ୍ଥିତିକୁ ବୁଝିପାରୁନ। ତମ ପାଖରେ ଯଦି ଟିକେ ମଣିଷତ୍ୱ ଅଛି ତାହେଲେ ଟିକେ ଚୁପ୍ ରୁହ, ଆଉ ଯଦି ସେତିକି ତମ ପାଖରେ ନାହିଁ କରିବା ପାଇଁ ଟିକେ ଚେଷ୍ଟା କର। ମାମୁଁ, ଆପଣ ଯେତେ ଶୀଘ୍ର ସମ୍ଭବ ସାବିତ୍ରୀଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଚାଲନ୍ତୁ, ଚାଲନ୍ତୁ।
ଭାଇ, ମୁଁ ତୋତେ ଯାହା ସବୁ କରିବା ପାଇଁ କହିଥିଲି ତୋର ମନେ ଅଛି ତ? ତୋତେ ଯାହା ଯାହା କହିଛି ତୁ ଠିକ୍ ସେଇଆ କରିବୁ, ବାକି ସବୁ କଥା ମୁଁ ବୁଝିବି। ଯା ଯା।
ଡକ୍ଟର, ଡକ୍ଟର, ସାବିତ୍ରୀଙ୍କ ସେନ୍ସ ପଳେଇଛି।
କ'ଣ ହେଲା? କ'ଣ?
2 ଦିନ ହେଲାଣି କିଛି ଖାଇନଥିଲେ, ସେଇଥିପାଇଁ ବୋଧେ ସେନ୍ସ ପଳେଇଛି, ଟିକେ ଦେଖନ୍ତୁ।
ହଁ, ସେ ପୁରା ଦୁର୍ବଳ ହୋଇପଡ଼ିଛନ୍ତି। ସିଷ୍ଟର, ଶୀଘ୍ର ସାଲାଇନ୍ ରେଡ଼ି କର।
ବସୁନା, ବସ। ଆମର କିଛି ଜରୁରୀ କଥା ହେବାର ଅଛି।
କ'ଣ କିଛି ଅସୁବିଧା ହେଇଛି କି?